ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ରାଜ୍ୟର ସବୁ ରାଜନୈତିକ ଦଳ। କଂଗ୍ରେସ ମଧ୍ୟ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରିବାରେ ଲାଗିଛି। ମାର୍ଚ୍ଚ ପ୍ରଥମ ସପ୍ତାହରେ ପ୍ରକାଶ ପାଇପାରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଏହା ପୂର୍ବରୁ ଆସନ୍ତା 24 ଓ 25ରେ ଓଡ଼ିଶା ଆସୁଛନ୍ତି ଏଆଇସିସି ସ୍କ୍ରିନିଂ କମିଟି ଅଧ୍ୟକ୍ଷ। ଚଳିତ ନିର୍ବାଚନରେ ବରିଷ୍ଠ ଓ ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ଅଧିକ ସୁଯୋଗ ମିଳିପାରେ।
କାହାକୁ ମିଳିବ କଂଗ୍ରେସ ଟିକେଟ୍? କିଏ ଲଢ଼ିବ ନିର୍ବାଚନ? କଂଗ୍ରେସର ଟିକେଟ୍ ବଣ୍ଟନ ନେଇ ଚାଲିଛି ଅଙ୍କକଷା। ଘନ ଘନ ବସୁଛି ଦଳର ଇସ୍ତହାର ଓ ସ୍କ୍ରିନିଂ କମିଟି ବୈଠକ। ଆସନ୍ତା 24 ଓ 25ରେ ଓଡ଼ିଶା ଆସୁଛନ୍ତି ଏଆଇସିସି ସ୍କ୍ରିନିଂ କମିଟି ଅଧ୍ୟକ୍ଷ ଡିଭି ସତୀଶାନ, ଏନ୍ ସୋଲାଙ୍କି ଓ ଦଳର କିଛି ବରିଷ୍ଠ ନେତା। ଏହି ବୈଠକରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଉପରେ ବାଜିପାରେ ମୋହର।
ପ୍ରଦେଶ କଂଗ୍ରେସ କମିଟିର ସଭାପତି ଗୋଟିଏ କଥାକୁ ଥ୍ରଷ୍ଟ ଦେଉଛନ୍ତି, ୱିନିଂ। ୱିନିଂ ପ୍ରସ୍ପେକ୍ଟିଭଟା ହେଉଛି ଗୋଟେ ବହୁତ ମାନେ ପ୍ରାଇମେରୀ ଆଉ ଫରମୋଷ୍ଟ କ୍ରାଇଟେରିଆ। ତେଣୁ ତାକୁ ଆଖି ଆଗରେ ରଖିକି ସେମାନେ ସମସ୍ତେ ସ୍କ୍ରିନିଂ କରିବେ ଏବଂ କ୍ୟାଣ୍ଡିଡେଟ୍ ଯେଉଁମାନେ ହେବ ସିଲେକ୍ଟ କରିବେ। ସ୍କ୍ରିନିଂ କମିଟିର ଯିଏ ଅଛନ୍ତି ଚେୟାରମ୍ୟାନ୍ ଭିଡି ସତୀଶନ ଯିଏ ଆସିବେ ଏବଂ ଅନ୍ୟାନ୍ୟ ସଭ୍ୟମାନେ ଆସିବାର କାର୍ଯ୍ୟକ୍ରମ ରହିଛି।
ବରିଷ୍ଠ ତଥା ବିଜୟ ସମ୍ଭାବନା ଥିବା ନେତାଙ୍କୁ ଅଧିକ ପ୍ରାଧାନ୍ୟ ଦେଉଛି ଦଳ। ହେଭିୱେଟ୍ ନେତା ତଥା କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀଙ୍କୁ ପୁଣି ଥରେ ନବରଙ୍ଗପୁର ଲୋକସଭା ପାଇଁ ଟିକେଟ୍ ମିଳିପାରେ। କଳାହାଣ୍ଡି ଲୋକସଭା ପାଇଁ ବରିଷ୍ଠ ନେତା ଭକ୍ତଚରଣ ଦାସ ଓ ପୁରୀ ଲୋକସଭା ପାଇଁ ସୁଚରିତା ମହାନ୍ତିଙ୍କୁ ପ୍ରାର୍ଥୀ କରିପାରେ ଦଳ। ସିପିଆଇ, ସିପିଏମ୍ ଓ ଜେଏମ୍ଏମ୍ ସହ ଚଳିତ ନିର୍ବାଚନରେ ମେଣ୍ଟ କରିପାରେ କଂଗ୍ରେସ। ଦଳ ମେଣ୍ଟ କଲେ ଭୁବନେଶ୍ୱର ଆସନ ସିପିଏମ୍କୁ ଛାଡ଼ିପାରେ। ସିପିଏମ୍ ନେତା ଜନାର୍ଦ୍ଦନ ପତି ଭୁବନେଶ୍ୱର ଲୋକସଭା ଆସନରୁ ପ୍ରାର୍ଥୀ ହୋଇପାରନ୍ତି। ସେହିପରି ମୟୂରଭଞ୍ଜରୁ ଜେଏମ୍ଏମ୍ ପ୍ରାର୍ଥୀ ଛିଡ଼ା ହେବା ସମ୍ଭାବନା ରହିଛି। କଟକ ଲୋକସଭା ପାଇଁ ରାଜ୍ୟସଭା ସାଂସଦ ରଞ୍ଜୀବ ବିଶ୍ୱାଳ ଓ ଭଦ୍ରକରୁ କୁମାରଶ୍ରୀ ଚିରଞ୍ଜୀବଙ୍କୁ ପ୍ରାର୍ଥୀ କରିପାରେ ଦଳ। ସେହିପରି ବିଧାନସଭା ପାଇଁ ଜଗତସିଂହପୁରରୁ ପ୍ରାର୍ଥୀ ହୋଇପାରନ୍ତି ଦଳର କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ। ସୋରରୁ ବରିଷ୍ଠ ନେତା ଅନନ୍ତ ସେଠୀଙ୍କୁ ଟିକେଟ୍ ମିଳିପାରେ।
ଯେଉଁମାନେ ପୁରୁଣା ଲିଡର ଜିତିପାରିବେ, ଲୋକ ସମ୍ପର୍କ ରଖିଛନ୍ତି, ସେମାନେ ବିଷୟରେ କନସିଡର କରିବା ପାଇଁ ନିଜେ ରାହୁଲ ଗାନ୍ଧୀ କହିଛନ୍ତି। ତେଣୁକରି ମୁଁ ଆଶା କରୁଛି ସ୍କ୍ରିନିଂ କମିଟି ଯେଉଁ ରିପୋର୍ଟ ଦେବ, ବଢ଼ିଆ ରିପୋର୍ଟ ଦେବ, ଆଉ ଯେଉଁମାନେ ଜିତିବେ ପ୍ରାର୍ଥୀ ପ୍ରାର୍ଥିନୀ ତାଙ୍କରି ନାଁ ଦେବ।
ଯେଉଁମାନଙ୍କୁ ଏଆଇସିସି ଦାୟିତ୍ୱ ଦେଇଛି ତାଙ୍କୁ ଟିକେଟ୍ ଦେବାର ସ୍ୱାଭାବିକ କଥା। ଭକ୍ତ ଦାସ ଜିତି ନାହାନ୍ତି, ଅନେକ ଥର ହାରିଛନ୍ତି, କିନ୍ତୁ ସେ ଜାଗାରେ ଅନ୍ୟ କେହି ସେମିତି ଅଲ୍ଟରନେଟିଭ୍ ପ୍ରାର୍ଥୀ ନାହାନ୍ତି ବୋଲି ସେ ତାଙ୍କୁ ଦେଇପାରନ୍ତି। ପ୍ରଦୀପ ମାଝୀ ଆକ୍ଟିଭ, ପ୍ରଦୀପ ମାଝୀ ଆଗ ଧାଡ଼ିର ନେତା ହିସାବରେ ତାଙ୍କର ସେଇ ଅଞ୍ଚଳରେ ସେ ଅଛନ୍ତି, ତାଙ୍କୁ ଟିକେଟ୍ ଦେବେ।
ମାର୍ଚ୍ଚ ମାସ ପ୍ରଥମ ସପ୍ତାହ ସୁଦ୍ଧା ଦଳ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ କରିପାରେ। ସେପଟେ ବିଧାୟକ ପ୍ରକାଶ ବେହେରା ବିଜେଡି ମୁହାଁ ହେବା ନେଇ ଚର୍ଚ୍ଚା ଲାଗି ରହିଛି। ଏଭଳି ସ୍ଥଳେ ସେ କେଉଁ ଦଳର ଟିକେଟ୍ରେ ନିର୍ବାଚନ ଲଢ଼ିବେ ତାକୁ ନେଇ ଲାଗି ରହିଛି କଳ୍ପନା ଜଳ୍ପନା। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସବ୍ୟସାଚୀଙ୍କ ସହ ବିଭୂତି ଭୂଷଣ ରଣାଙ୍କ ରିପୋର୍ଟ, କଳିଙ୍ଗ ଟିଭି।